ନିର୍ବାଚନ ଯେତିକି ପାଖଉଛି, ଛେଣ୍ଡିପଦା ବ୍ଲକର ବିଭିନ୍ନ ଅଞ୍ଚଳରେ ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଉଛି। ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର ଜୋରଦାର ଚଳାଇଛନ୍ତି। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଓ ସରପଞ୍ଚ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଯେତିକି ଉଦ୍ୟମ କରାଯାଉଛି, ତାଠାରୁ ଅଧିକ ବ୍ଲକ ଅଧ୍ୟକ୍ଷ ପଦବୀ ହାତେଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପରୋକ୍ଷରେ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମାରାଥାନ ପ୍ରଚାର କରାଯାଉଥିବା ବେଳେ ଦେଖିବାକୁ ମିଳିଛି। ଆମେ ଆଜି ଆପଣଙ୍କୁ ସିପିଡି ନ୍ୟୁଜରେ ଶିମିଳିପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ କୁନ୍ତଳା ମାଝୀଙ୍କ ନିର୍ବାଚନୀ ପ୍ରଚାର ଚିତ୍ର ଦେଖାଇବୁ।
ସମିତି ସଭ୍ୟ ହାୟ ସମିତି ସଭ୍ୟ, ସମିତି ସଭ୍ୟ ହାୟ ସମିତି ସଭ୍ୟ, ହାୟ ସମିତି ସଭ୍ୟ, ସମିତି ସଭ୍ୟ, ଶୁଭିଲା ଜାଣ ଶୁଣି ପୁରୀ ଗଲା ମନ। ସମିତି ସଭ୍ୟ, ସମିତି ସଭ୍ୟ, ଶୁଭିଲା ଜାଣ ଶୁଣି ପୁରୀ ଗଲା ମନ।
ଏହି ପ୍ରଚାର ସମୟରେ ଆମେ ଭେଟିଥିଲୁ ଶିମିଳିପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ କୁନ୍ତଳା ମାଝୀଙ୍କୁ। ଆଉ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ରହିଛି ନିର୍ବାଚନୀ ମୁଦ୍ଦା ବିଷୟରେ ଆମେ ତାଙ୍କୁ ପଚାରି ବୁଝିଥିଲୁ।
କୁନ୍ତଳା ମାଝୀ ଚଳିତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟା ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ମୋର ଚିହ୍ନ କେଟଲି ଚିହ୍ନ। ଶିମିଳିପାଳ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ବିନମ୍ର ଅନୁରୋଧ, କେଟଲି ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସର୍ବାଙ୍ଗୀନ ବିକାଶ ପାଇଁ ଜନସାଧାରଣଙ୍କ ବାର୍ତ୍ତାକୁ ପ୍ରଶାସନ ନିକଟରେ ପହଞ୍ଚାଇବା ସହିତ ତାର ସ୍ଥାୟୀ ସମାଧାନ କରିବା ପାଇଁ ଉଦ୍ୟମ କରିବି। ଏଥିସହିତ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ସଂକଳ୍ପବଦ୍ଧ।
ଆଶା କରୁଛୁ ଆପଣଙ୍କର ବିକାଶର ବାର୍ତ୍ତା ଭୋଟରକୁ ଆକୃଷ୍ଟ କରିବାରେ ସହାୟତା ହୋଇପାରିବ।
ଆମ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶିମିଳିପାଳ ପଞ୍ଚାୟତର ଆମର ସମିତି ସଭ୍ୟ ପ୍ରାର୍ଥୀଟା ଲେଡ଼ିଜ୍, ଅନରିଜର୍ଭ ଲେଡ଼ିଜ୍ ଅଛି। ଦୁଇ ଜଣ ପ୍ରାର୍ଥିନୀ ଠିଆ ହେଇଛନ୍ତି। ଆଉ ଆମର ବହୁତ ଦିନର 10 15 10 ବର୍ଷ ହେଲାଣି ଖଣି ଆକ୍ୱାର୍ଡ଼ ଏରିଆ ହେବ ବୋଲି ଗାଁର କୌଣସି ଡେଭଲପମେଣ୍ଟ କାମ ହୋଇପାରିନଥିଲା। ଯାହା ହଉ, ଏଇ ଅଳ୍ପ ଦିନ 2-4 ମାସ ପୂର୍ବରୁ ସରକାରଙ୍କର ଇଚ୍ଛାରେ ଶେଷ ମୁହୂର୍ତ୍ତରେ କାମ ଆରମ୍ଭ ହୋଇଛି। ଆଉ ଆମର ଇନ୍ଦିରା ଆବାସ, ଲାଟ୍ରିନ୍ ଏଗୁଡ଼ା ସବୁ ହେଇପାରୁନଥିଲା ବହୁତ ଦିନ ଧରି। ଆଉ ଆଶା ରଖିଛୁ ନିର୍ବାଚନ ପରେ ସବୁ କାମ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଭାବୁଛି ଆମର କୁନ୍ତଳା ମାଝୀ ଯେଉଁ ଛିଡ଼ା ହେଇଛନ୍ତି, ସେ ବହୁତ ଆମ ପଞ୍ଚାୟତକୁ ଆଗେଇ ନେଇଯିବେ ଆମେ ଆଶା ରଖିଛୁ। ଆଉ ସେ ଯେଉଁଠାରେ ପ୍ରତିଶ୍ରୁତି ଦେଉଛନ୍ତି ମଧ୍ୟ ଆମେ ତାଙ୍କ ଉପରେ ବିଶ୍ୱାସ ରଖିଛୁ।
ସମିତି ସଭ୍ୟ ହାୟ ସମିତି ସଭ୍ୟ, ସମିତି ସଭ୍ୟ ହାୟ ସମିତି ସଭ୍ୟ।
ତେବେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଆମେ ଆଉ ଜଣେ ପ୍ରାର୍ଥୀଙ୍କର ନିର୍ବାଚନୀ ମୁଦ୍ଦା ବିଷୟକୁ ନେଇ।
ସମିତି ସଭ୍ୟ।